ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକର ବଦଳିବ ରୂପରେଖ। ପ୍ରମୁଖ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ସୁଗମ ଯୋଗାଯୋଗ ଉପରେ ଦିଆଯିବ ଗୁରୁତ୍ୱ। ଗମନାଗମନ ସହ ମୌଳିକ ସେବା ଓ ଭିତ୍ତିଭୂମିର ବିକାଶକୁ ଦିଆଯିବ ଗୁରୁତ୍ୱ। ରାଜ୍ୟର ପ୍ରମୁଖ ସହରଗୁଡ଼ିକର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଗମନାଗମନ ସହ ମୌଳିକ ସେବା ଓ ଭିତ୍ତିଭୂମି ବିକାଶ ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରେ ରାଜଧାନୀ ସମେତ ବଡ଼ ବଡ଼ ମହାନଗର ନିଗମ ଅଞ୍ଚଳର ବିକାଶ ସମ୍ବନ୍ଧିତ ବୈଠକରେ ଅଧ୍ୟକ୍ଷତା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉତ୍ତମ ରାସ୍ତା ତିଆରି ହେଲେ ସହରକୁ ଯିବା ଆସିବା ସୁଗମ ହେବ, ଟ୍ରାଫିକ୍ ଭିଡ଼ ସାଙ୍ଗକୁ ଦୁର୍ଘଟଣା କମିବ। ଏହାଛଡ଼ା ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଓ ନାଗରିକ ସେବା କେନ୍ଦ୍ର ଆଦି ବିକଶିତ ହେଲେ ଲୋକମାନଙ୍କର ଜୀବନଧାରଣ ମାନରେ ଉନ୍ନତି ହେବ। ତେଣୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କର ରାସ୍ତା ପ୍ରଶସ୍ତୀକରଣ ସହ ବିଭିନ୍ନ ମୌଳିକ ସେବାର ଉନ୍ନତି ପାଇଁ ଏକ 5 ବର୍ଷିଆ କାର୍ଯ୍ୟ ଯୋଜନା ଚିଠା ପ୍ରସ୍ତୁତ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସହରକୁ ବିଭିନ୍ନ ଦିଗରୁ ଯୋଡ଼ୁଥିବା ରାସ୍ତାଗୁଡ଼ିକ ଚିହ୍ନଟ କରିବା ସହିତ ରାସ୍ତାଗୁଡ଼ିକ ମଧ୍ୟରେ ସଂଯୋଗୀକରଣ ମାଧ୍ୟମରେ ଏକ ରୋଡ ନେଟୱାର୍କ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ରାସ୍ତାଗୁଡ଼ିକର ପ୍ରଶସ୍ତୀକରଣ ପାଇଁ ଏ କ୍ଷେତ୍ରରେ ଥିବା ସମସ୍ୟାର ଆଶୁ ସମାଧାନ ପନ୍ଥା ମଧ୍ୟ ଉକ୍ତ ବୈଠକରେ ନିର୍ଦ୍ଧାରିତ ହୋଇଛି। ସେହିପରି ରାସ୍ତାରେ ପାଇପ୍ ବା କେବୁଲ ନେବା ପାଇଁ ରାସ୍ତା କାଟିବା ଅନୁମତି ସମ୍ପୃକ୍ତ ରୋଡର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବିଭାଗଠାରୁ ନେବା ସହିତ ପାଇପ୍ ବା କେବୁଲ ବିଛା ସରିବା ପରେ ତୁରନ୍ତ ଉକ୍ତ ରାସ୍ତାକୁ ପୂର୍ବାବସ୍ଥାକୁ ଆଣିବାର ଦାୟିତ୍ୱ କାମ କରୁଥିବା ସଂସ୍ଥା ବା ବିଭାଗ ଦାୟୀ ରହିବେ ବୋଲି କହିଛନ୍ତି ଉନ୍ନୟନ commissioner Pradeep Kumar Jena. Bureau report, ନ୍ୟୁଜ୍ ଆଡା ଓଡ଼ିଶା।